ମହାପ୍ରଭୁଙ୍କ ନବକଳେବର କାମ ସୁରୁଖୁରୁରେ ସାରିବାକୁ ପୁରୀରେ ଡେରା ପକାଇଲେ ଚାରି ମନ୍ତ୍ରୀ। ବ୍ରହ୍ମ ବିଭ୍ରାଟ ସମସ୍ୟା ପରେ ଏବେ ନବକଳେବର ଭିତ୍ତିଭୂମି କାମ ବି ବିଳମ୍ବିତ ହୋଇଛି। ତେଣୁ ଆଇନ, ଶକ୍ତି, ନଗର ଉନ୍ନୟନ ଓ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ପାଇଁ ଏବେ ଏସିଡ୍ ଟେଷ୍ଟ ସ୍ଥିତି। ରାଜନୈତିକ ଦୃଷ୍ଟିରୁ ଦେଖିଲେ ନବକଳେବର ସୁପରିଚାଳନା ଉପରେ ହିଁ ନିର୍ଭର କରୁଛି ଆଗାମୀ ଦିନରେ ସରକାରରେ ଏମାନେ କେତେ ଗୁରୁତ୍ୱ ପାଇବେ। ବିଶେଷ ନଜର ରହିଛି ଆଇନ ମନ୍ତ୍ରୀ ଅରୁଣ ସାହୁଙ୍କ ଉପରେ।
ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ ପରେ ପୁରୀରେ ଚାରି ଯୁବମନ୍ତ୍ରୀ, ଆଇନ ମନ୍ତ୍ରୀ ଅରୁଣ ସାହୁ, ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ, ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏବଂ ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ। ଅତନୁ ପହଞ୍ଚିବା ପୂର୍ବରୁ ଅରୁଣ, ପ୍ରଣବ ଓ ପୁଷ୍ପେନ୍ଦ୍ର ନବକଳେବର ଭିତ୍ତିଭୂମି ତଦାରଖ କମିଟି ଅଧ୍ୟକ୍ଷ ମହେଶ୍ୱର ମହାନ୍ତି ଓ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ସହ ଆଲୋଚନା କରିଛନ୍ତି। ଏମାନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୁରୁଖୁରୁରେ ରଥଯାତ୍ରା ସମ୍ପନ୍ନ କରିବା। ପୁରୀ ଯିବା ପୂର୍ବରୁ ଅତନୁ ଓ ପ୍ରଣବ ପ୍ରକାଶଙ୍କୁ ଡାକି ଆଲୋଚନା କରିଥିଲେ ନବୀନ। ତେବେ ସମସ୍ତଙ୍କ ନଜର ଆଇନ ମନ୍ତ୍ରୀ ଅରୁଣ ସାହୁଙ୍କ ଉପରେ। ଗତବର୍ଷ ରଥ ଉପରେ ଦିଅଁ ଦର୍ଶନ ଓ ଶଙ୍କରାଚାର୍ଯ୍ୟ ରଥକୁ ନଯିବା ପ୍ରସଙ୍ଗରେ ନିନ୍ଦିତ ହୋଇଥିଲେ ସରକାର। ଏଥର ପୁଣି ବ୍ରହ୍ମ ପରିବର୍ତ୍ତନ ମହାବିଭ୍ରାଟ ସରକାର ଓ ସେବାୟତଙ୍କ ଭିତରେ ସମନ୍ୱୟ ଉପରେ ପ୍ରଶ୍ନବାଚୀ ଲଗାଇଛି। ଆଇନ ବିଭାଗ ଉପରେ ମୁଖ୍ୟମନ୍ତ୍ରୀ ବି ଖପା। ମନ୍ତ୍ରୀ ଅରୁଣ ସାହୁଙ୍କୁ ଡାକି ଆଲୋଚନା ବି କରିଛନ୍ତି। ତେଣୁ ଅରୁଣଙ୍କ ପାଇଁ ଏହା ହୋଇପାରେ ଶେଷ ସୁଯୋଗ। ରଥଯାତ୍ରାରେ କୌଣସି ବିଭ୍ରାଟ ହେଲେ ମନ୍ତ୍ରିମଣ୍ଡଳରେ ତାଙ୍କ ସ୍ଥାନ ଆଶଙ୍କା ଭିତରକୁ ଚାଲିଯାଇପାରେ।
ନବକଳେବର ରଥଯାତ୍ରା କିଭଳି ଭାବରେ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳା ସହକାରେ ଏବଂ ଯଥା ସମୟରେ ଅନୁଷ୍ଠିତ ହେବ, ସେଇଥିପାଇଁ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ଜାରି ରହିଛି।
ନବକଳେବର ଭିତ୍ତିଭୂମି ବିକାଶରେ ବିଳମ୍ବ ନେଇ ବି ସରକାର ଅଡୁଆରେ। ଏଭଳି ସ୍ଥିତିରେ ସବୁ କାମ ଶେଷ କରିବା ସ୍ୱାସ୍ଥ୍ୟ, ଶକ୍ତି ଓ ନଗର ଉନ୍ନୟନ ମନ୍ତ୍ରୀଙ୍କ ପାଇଁ ଚ୍ୟାଲେଞ୍ଜ।
ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ କାର୍ଯ୍ୟ ସମ୍ପର୍କରେ ଆମେ ସମୀକ୍ଷା କରିଛୁ ପୁରୀ ଯାଇ ଏବଂ ଏଠାରେ ମଧ୍ୟ କିଭଳି ଭାବରେ ସ୍ୱାସ୍ଥ୍ୟ ବିଭାଗରେ କୌଣସି ପ୍ରକାର ସମସ୍ୟା ନ ହେଉ, ଯେଉଁ ଆମର ଭିତ୍ତିଭୂମି ତିଆରି ଚାଲିଛି ତାକୁ ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଡାକ୍ତରଙ୍କ ମୁତୟନ ଠାରୁ ଆରମ୍ଭ କରି ଆମ୍ବୁଲାନ୍ସ ଏବଂ ଫୁଡ୍ ସେଫ୍ଟି ଉପରେ ସବୁଠୁ ଅଧିକ ଆମେ ଗୁରୁତ୍ୱ ଦେଉଛୁ।
ଏମିତି ଦେଖିବାକୁ ଗଲେ ନବୀନ ତାଙ୍କ ଫୋର୍ଥ ଟର୍ମରେ ଯୁବଗୋଷ୍ଠୀ ଉପରେ ବେଶୀ ଗୁରୁତ୍ୱ ଦେଇଥିଲେ। ମନ୍ତ୍ରିମଣ୍ଡଳରେ ମିଳିଥିଲା ଗୁରୁତ୍ୱପୂର୍ଣ୍ଣ ବିଭାଗ। ବରିଷ୍ଠ ମନ୍ତ୍ରୀଙ୍କ ଅପେକ୍ଷା ଯୁବମନ୍ତ୍ରୀଙ୍କୁ ବିଶେଷ ଗୁରୁତ୍ୱ ଦିଆଯାଇଥିବା ଚର୍ଚ୍ଚା ହୋଇଥିଲା। ଏହି ଯୁବମନ୍ତ୍ରୀଙ୍କ ଉପରେ ବେଶ ଆସ୍ଥା ବି ରହିଛି ମୁଖ୍ୟମନ୍ତ୍ରୀଙ୍କର। ରଥଯାତ୍ରାକୁ ସୁରୁଖୁରୁରେ ସାରିବା ପାଇଁ ଚାରି ଯୁବମନ୍ତ୍ରୀଙ୍କୁ ନବୀନ ଦେଇଛନ୍ତି ଗୁରୁ ଦାୟିତ୍ୱ। ଏହି ଚାରି ଯୁବମନ୍ତ୍ରୀଙ୍କର ପ୍ରାଧାନ୍ୟ ତ ବଢ଼ିଛି, ହେଲେ ଏହା ସେମାନଙ୍କ ପାଇଁ ହୋଇଛି ପରୀକ୍ଷାର ବେଳ। ପରୀକ୍ଷାରେ ପାସ୍ ହେଲେ ନବୀନଙ୍କ ଆସ୍ଥାଭାଜନ ହେବେ, ବାହାବା ମିଳିବ, ଆଉ ଫେଲ୍ ହେଲେ ମୁଣ୍ଡ ଉପରେ ଝୁଲିବ ଡେମୋକ୍ଲେସ୍ଙ୍କ ଖଡ଼ଗ। ପୁରୀରୁ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।